ତୁମ ଦାନ କିଛି ଦେଇ ନାହୁଁ ବଳି କରିବି କି ଅଭିମାନ।
ଏ ଯା ରେ।
ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇ ନାହଁ ବଳି କରିବି କି ଅଭିମାନ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହୁଁ ବଳି କରିବି କି ଅଭିମାନ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇ ନାହଁ ବଳି କରିବି କି ଅଭିମାନ।
ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛନ୍ତି ପାଦ ମାଟି।
ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛନ୍ତି ପାଦ ମାଟି।
ଖଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦେଇଛ ବର ବାଟି।
ଖଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦେଇଛ ବଢ଼ା ବାଟି।
ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇ ନାହୁଁ ବଳି କରିବି କି ଅଭିମାନ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇ ନାହଁ ବଳି କରିବି କି ଅଭିମାନ।
ନାରାୟଣं ନମସ୍କୃतं ନରଚୈବं ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୂକं କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ଆଶା ଭାବରେ ମନୋଜ ଏବଂ କମଲ ଭଗବାନଙ୍କ ଯାଚନା ପାଇଁ କିଛି ଟଙ୍କା ଅର୍ପଣ କରିଛନ୍ତି।
ହଉ।
ଆରେ ଆୟୁ ଯଶ ଦେହି ଶ୍ରିୟଂ ଦେହି ତମେ
ବଚ।
ଆରେ ପୁତ୍ର ପୌତ୍ରಂ ପ୍ରପଞ୍ଚକ ଦେହି ମେ ମନାୟ। ସେ ଭକ୍ତଙ୍କ ଗୃହ ମଧ୍ୟରେ ହେ ପ୍ରଭୁ ନାରାୟଣ, ପୁତ୍ର ସନ୍ତାନ ପ୍ରଦାନ କରନ୍ତୁ ପ୍ରଭୁ।
ହଉ। ହଁ। ହଉ।
ଆପଣ ଯାଚନାଟି କରିବେ।
ହଁ।
ଜନକ ଲକ୍ଷ୍ୟ କରି ବର୍ଣ୍ଣନ କରି ରାଷ୍ଟ୍ର ଖଣ୍ଡନ କରି ପୁତ୍ର ସନ୍ତାନ ପ୍ରଦାନ କରି ତାଙ୍କ ଚଳାପଥରେ ସେହି ମା ବୀଣାପାଣି ସରସ୍ୱତୀ
ହଁ। ହଉ। ହଉ। ଆଚ୍ଛା। ହଁ। ହରି।
ଆନନ୍ଦ ସାଗର ଏକବାର ହରି ହରି। ହଁ।
ନନା, ଚାହା ବନାବ ଯାଅ।
ହେ ମହାମନ୍ତ୍ରୀ।
ମହାରାଜ।
ଏ ହୋ।
କାଣା ମତେ ଦଉଛ?
ନେବ?
ହଁ, ଦବ, ଦିଅ। କାଣା?
ଭଲ ଗାନା ଟିକେ ହେବ।
ହଁ, ଦିନେଶ ୟୁଟ୍ୟୁବର ପାର୍ଟି ବଲମି ନାଇଁ ହେଲେ ଦେଖ।
ଦିନେଶ। ହଁ, ଛତିଶଗଡ଼ି ଭଲ ଲାଗ୍ବା। ଏ ଗାଇବାର ପଡ଼ବା ହୋ।
କାଣା ବୋଲେ କି?
ଦିନେଶ, ଦିନେଶ କହିଦେବ।
ଦିନେଶ।
ଆଚ୍ଛା ବାବୁରେ।
ଦିନେଶ, ଦିନେଶ।
ଦିନେଶ ଭାଇ ଭଗବାନଙ୍କ ବିରଚନା ପାଇଁ ଏକ ଟଙ୍କା ଅର୍ପଣ କରିଛନ୍ତି।
ହଁ। ହଁ।
ତାଙ୍କୁ ସେ ପ୍ରଭୁ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି, ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରି, ତାଙ୍କ ଶତ୍ରୁମାନଙ୍କୁ ସେହି ମା ଦୁର୍ଗା ବିନାଶ କରି, ତାଙ୍କ ଚଳାପଥରେ ସେହି ମା ବୀଣାପାଣି ସରସ୍ୱତୀ
ହରି ବୋଲ।
ଆନନ୍ଦ ସାରେ ଏକବାର ହରି ହରି ବୋଲ।
ଲାଗୁଛି।
ନାରାୟଣ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ହେ ମହାମନ୍ତ୍ରୀ,
କେନ୍ତା ଲେଖିଦେଇଛି।
ହଁ ଆଜ୍ଞା। ବାବା, ତୁମେ କିଏ ବାବା? ନମସ୍କାର ବାବା।
ନମସ୍କାର, ଆୟୁଷ୍ମାନ।
ତୁମେ କିଏ ବାବା?
ମୁଁ ଫକୀର।
ଟାଇଟ୍ କେନ୍ତା
ବାବା, କାହିଁକି ଆସିଲେ ବାବା? ହଁ, ଠିକ ଅଛି।
ଦାନ କରିପାରିବେ?
ହଁ, ମୁଁ ରାଣୀକୁ କହିବି।
ଠିକ ଅଛି ବାବା।
ମହାରାଜ, ନମସ୍କାର ଆଜ୍ଞା।
କିଏ ଅଛନ୍ତି?
ଫକୀର ଗୋସାଇଁ କିଏ ଆସିଛନ୍ତି ଆଜ୍ଞା?
ତ ସମ୍ମାନ
ହଁ।
ଏ ଦାସୀ, ଯେ ରାଣୀକୁ କୁହ।
ଫକୀର ବାବା।
ଆମର ଭଣ୍ଡାର ଘରେ।
ଆଗ ରାଣୀ ମା।
ଏ।
ଭାଷା କେନ୍ କର।
ଆଗ ସତୀ ଯେମିତି ଟିକେ ଟିକେ ପକାଉଛା କାଜେ ମୁଁ ପକାବାର ଭେଟ ଯେନ୍ତା କରି ସ୍ୱର ପକାଉଛା। ଆଗ ରାଣୀ ମା, ୟା କିଏ ଗୋଟେ ପୁରାଇଛେ, କେନ୍ ଲୋକ କି ବରମସିଆ କି?
ଏ ମୂର୍ଖ ଗୁଡ଼ାକ, ମୋ ସମାଜ କଥାବାର୍ତ୍ତା କର।
ମୁଇଁ କା ଜାଣିଛ ଏଟା କିଏ ହେଇଛେ ଯେ?
ହେ ରାଣୀ।
ହଁ ସ୍ୱାମୀ, ମୋର ପ୍ରଣାମ ନିଅନ୍ତୁ।
ତୋର ସ୍ୱର ଆମ ଗୃହକୁ।
ମତେ ହେନ୍ତା କେନ୍ତା ନି କହବାର, ମୁଇଁ କହେସି ଯେ ନମସ୍କାର ବସି ଯେ।
ତୁ ଦାସୀ।
ହଁ, ବନେ ତା ସ୍ତ୍ରୀ।
ଆୟ ତୋର ରାଣୀ କଣ?
ବନେ ତା ସ୍ତ୍ରୀ ବୋଲତ କି ନି? ଏଟା କେନ୍ତା ବୋଲେ ତା ବୁଆସାନ ବୋଲୁଛ? ମତେ କେନ୍ତା ନି କହ ସେ?
ବାମନ ହୋଇ ଚନ୍ଦ୍ରମାରେ ହାତ ବଢାଇଲେ ହେବାର ଝିକି।
ହେ ରାଣୀ।
ନାଇଁ, ବନେ ଅଛି ରେ ମା ପର ବୁଦ୍ଧି।
ଆମର ଭଣ୍ଡାର ଗୃହ ମଧ୍ୟରୁ ଅଷ୍ଟରତ୍ନ ଭିକ୍ଷା ଆଣିବେ।
ମୁଇଁ ଯାଉଛେଁ ଯେ। ହଁ, ମୁଇଁ କା ସୋର ପକାମି, ବନା ଜୁହାରଟେ କରମି ଲମ୍ବା ଚୁଆଡ଼ା ରେ।
ହେ ବ୍ରାହ୍ମଣ ଦେବତା।
ଭାଗ୍ୟବତୀ।
ଆମରଟା ଯେ।
ତୁଥା।
ଜୁହାର ନି କର।
ମରିବା ପର୍ଯ୍ୟନ୍ତ ତୁ ବଞ୍ଚିବ।
ଏବା ମରିଯିମି ଫେର ବାଞ୍ଚିମି। ହେନ୍ତା ଆଶୀର୍ବାଦ ଦେଲା ମୁଇଁ ଜୁହାର ବି ନି କରେ ହେନ୍ତା ବାବା।
ହେ ବ୍ରାହ୍ମଣ ଦେବତା, ଆମ ହସ୍ତରୁ ଏଇ
ରାଜା, ଏ ଅଷ୍ଟରତ୍ନରେ ମୁଁ କଣ କରିବି ବା?
ତାହେଲେ?
ମୁଁ କେବଳ ମାଗୁଛି ଆପଣଙ୍କୁ ମୋ ଉଦର ନିମନ୍ତେ ଶିରିଣୀ ମିଠାଇ ଦେଇପାରିବି?
ହେ ଫକୀର ବାବା, ସେ ଯେ ପ୍ରଭୁ ସତ୍ୟନାରାୟଣଙ୍କର।
ହଁ ତ।
ନା, ମୋ ରାଜ୍ୟ ମଧ୍ୟରେ ସେ ଭିକ୍ଷା ମିଳିବ ନାହିଁ।
ହେଲେ କାହିଁକି ରାଜା?
ମୋ ରାଜ୍ୟ ସାରା କେବଳ ହରଗୌରୀ ପୂଜା କରାଯିବ।
ଦେଖ ରାଜା।
ହଁ।
ଆପଣଙ୍କର ତିନି ପୁତ୍ର ଅଛନ୍ତି, ଆପଣଙ୍କୁ ଆଗକୁ ବିପଦ ପଡ଼ିପାରେ।
କାଁ ବିପଦ ପଡ଼ବା ରେ ମା ମୁଣ୍ଡ ମଣିଆ? ଆସେ କରି ଭାତ ଖାଇବେ କଥା ତ ମାଗୁଛେ। ଆମର ଘର କାଣା ଦେଇଦେବୁ? ଗଲା ହେ ନଙ୍ଗନ ମାଲଚା ପରିବାର କେ।
ହେ ବ୍ରାହ୍ମଣ ଦେବତା, ଆପଣ ଭିକ୍ଷା ନ ନିଅନ୍ତୁ, ଆଉ ଆପଣ ନିନ୍ଦା ଅପବାଦ କରନ୍ତୁନି। ଭାବି ଦେଖ ମନୁଆରେ, ଯିବ ଦୁଇ ଦିନିଆ।
ସତ କେଁ?
ସୁନାର ଶରୀର ତୋର ହେବ ନରଖରରେ। ମାନି ଯା ରେ ରାଜା, ମାନି ଯା, ମାନି ଯା ରେ ରାଜା, ମାନି ଯା।
ମାନି ଯା ରେ ରାଜା, ମାନି ଯା, ମାନି ଯା ରେ ରାଜା, ମାନି ଯା।
ନ ରହିବ ଧନ ଜନରେ ଜୀବନ ଯୌବନରେ, ଜୀବନ ଯୌବନ।
ନ ରହିବ ଧନ ଜନରେ ଜୀବନ ଯୌବନରେ, ଜୀବନ ଯୌବନ।
ନ ରହିବ ଟେକ ପଣରେ ଗରବ ଗୁମାନରେ, ଗରବ ଗୁମାନ।
ନ ରହିବ ଟେକ ପଣରେ ଗରବ ଗୁମାନରେ, ଗରବ ଗୁମାନ।
ଆରେ ସୁନାର ଶରୀର ତୋର ହେବ ନରଖରରେ। ମାନି ଯା ରେ ରାଜା, ମାନି ଯା, ମାନି ଯା ରେ ରାଜା, ମାନି ଯା, ମାନି ଯା ରେ ରାଜା, ମାନି ଯା, ମାନି ଯା ରେ ରାଜା, ମାନି ଯା। ଲକ୍ଷ୍ମୀ ମୋର ମା ମାଉସୀ ମାନେ।
ହଁ।
ଯେତେବେଳେ ଫକୀର ବାବାକୁ ଭିକ୍ଷା ନଦେଲା ମାତ୍ରେ ଚାଲିଛନ୍ତି ଫକୀର ବାବା।
ଆଚ୍ଛା।
ସନ୍ଧ୍ୟା ସମୟର ଘଟଣା ହେଲା କଣ?
କଣ?
ପ୍ରଭୁ ନାରାୟଣ ତାଙ୍କ ପୂଜା କରିବା ମାତ୍ରକେ ବିଚାର କରିକି ସ୍ୱପ୍ନ ମଧ୍ୟରେ କହୁଛନ୍ତି।
କଣ କହୁଛନ୍ତି?
ରାଣୀ, ମହାମନ୍ତ୍ରୀ, ଦାସୀ, କୁଆଡେ?
ମୁଇଁ କା କରମି ଯେ ତୁମର ରାନୀ ନେନ କେନା ଝାଡ଼ା ଫଟା ବି ଯାଇଥିବେ।
ଏଇ!
ତ ମୁଇଁ କା କରମି ସେଟା?
ଏ ମୂର୍ଖ, ରାତ ସମୟ ହେଇଛି, ଅଧରାତ୍ର।
ଆରେ ରାତି ହେଇছে ଯେ ଝାଡ଼ା ଫଟା ବି ଯାଇଥିବେ। ଗୁଗଲ ତୁମେ କା କରି ବୋମାଲା ବାଗି।
ରାଣୀ ପରା ଅଛନ୍ତି।
ହଁ, ଇହାଦେ ହେଇଥିବେ। ହଁ, ବନ୍ଦ ହେଲେ ତୁମର ଚୁଆଁ ହେଲେ।
ହେ ରାଣୀ,
ନିଶ୍ଚୟ କାଁ?
ମୁଇଁ ରାତି ସମୟ ମଧ୍ୟରେ ସ୍ୱପ୍ନ ଦେଖିଛି।
ହଁ, କ୍ୟା ସପନ ହେ?
ହେ ମହାମନ୍ତ୍ରୀ।
ଆଜ୍ଞା। ମୁଇଁ ଆନ ମନ୍ତ୍ରୀ, ମତେ କହ।
ଠିଆ ଉଠ। ଆରେ ଆସ ଆସ।
ହଁ, କହ।
ସ୍ୱପ୍ନ କେବେ କଣ ସତ ହୁଏ?
ହଁ, ସତ ହୁଏ ମହାରାଜ। ସମୟରେ ସମୟରେ ସ୍ୱପ୍ନ ସତ।
ଦାସୀ, ସ୍ୱପ୍ନ କେବେ ସତ ହୁଏନି?
ଓ। ଇ ବୁଆ, ତୁମର ସତ ହେଇଥିବ ବୋଲେ ହେଇଥିବ, ଆମେ ବି ତ ସପନ ଦେଖିଛା।
ତୁଇ ଦେଖିଛୁ।
ହଁ।
ଆପଣଙ୍କ ପରେ ଚିନ୍ତା କରିବା।
ହଁ।
ରାଣୀ, ମୁଁ ଯେ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ନହେଲେ ଆଉ ବଞ୍ଚି ପାରିବିନି।
ହଁ ସ୍ୱାମୀ।
ହେ ମହାରାଜ,
ନିଜର ମାଇଜିକେ ନିଜେ
ଶୁଣିବ ତାହେଲେ?
କି ସ୍ୱପ୍ନ?
ହେ ରାଣୀ, ଆରେ ରୂପା ବେଦୀ ପରେ ଏକ ସୁନା ବୃକ୍ଷ ଥିବ,
କେ କହେବା ଏକଲା ଅଛ।